କି ପୋଲିସ ଚାକିରି କଲେ କେଜାଣି, ନା ଟିକେ ଭଲରେ ଖାଇ ପାରୁଛନ୍ତି ନା ଟିକେ ଭଲରେ ଶୋଇପାରୁଛନ୍ତି। ଏ କୋଉ ଶଳା ଲେଖିଥିଲା କେଜାଣି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଶଳା ପୋଲିସ ଚାକିରି ଖାଲି ବ୍ୟସ୍ତ ହିଁ ବ୍ୟସ୍ତ, ଆଉ ଇଲିଶ ଇଲିଶରେ ଖାଲି କଣ୍ଟା ଆଉ କଣ୍ଟା। ଆଉ କୋଉ ବାଇରେ ମଣିଷ ମରିବ କେଜାଣି।
ବାବୁ।
କିଏ କିଏ ବେ ତୁ?
ଭିକାରୀଟିଏ ବାବୁ।
ଭିକାରୀଟିଏ? ହେଇ ଚାଲ ଚାଲ, ଏଠି ଭିକା ଦିଆଯାଏ ନା।
4 ଦିନ ହେଲାଣି ମତେ ପ୍ରବଳ ଜ୍ୱର ବାବୁ।
ଆବେ କିଏ ଅଜବ ଲୋକ ଦେଖିବେ, ତୋତେ ଯୋଉ ଜ୍ୱର ହେଇଛି ତୁ ଡାକ୍ତରଖାନା ଯାଉନୁ? ବାବୁ ଆମର ଡାକ୍ତର ନୁହନ୍ତି।
ପେଟକୁ ଦାନାଟିଏ ବି ଯାଇନି ବାବୁ।
କାଇଁ, ତୋ ତଣ୍ଟିରେ କଣ ଗୋଡ଼ି ଫୋଡ଼ି ଲାଗିଛି କି? ଆଉ ତୁ ଗୋଟେ କାମ କର, ବାହାରକୁ ପଳା, ମ୍ୟୁନିସିପାଲିଟି ପାଇପରୁ ଢକ ଢକ କରି ପାଣି ପିଇଯିବୁ। ତୋ ତଣ୍ଟିରେ ଯାହା ଗୋଡ଼ି ଫୋଡ଼ି ଲାଗିଯିବ ଏକାଥରକେ ସଫା ହେଇଯିବ। ତାପରେ ତ ଖାଲି ଦାନା ଗୁଡ଼ାକ ଭୁସୁ ଭୁସେଇ ଗଳିଯିବ ଆଉ କଣ।
ବାବୁ ମୋ କଥା ଟିକେ, ବାବୁ, ବାବୁ ମୋ କଥା ଟିକେ ଶୁଣନ୍ତୁ।
ଇରେ ହେଇ, ତୁ କଣ ଭାବୁଥିଲୁ ଏପର୍ଯ୍ୟନ୍ତ ମୁଁ କାନରେ ବିଣ୍ଡା ଦେଇଛି ବୋଲି? ଇରେ ତୋ ସାହସ ତ କମ ନେ, କଥା କହୁ କହୁ କଣ ଘର ଭିତରେ ବସି ଆସିଲୁଣି? ଏଇ ବାହାର ବାହାର ଏଠୁ।
ବାବୁ ମୋ କଥା ଟିକେ ଶୁଣନ୍ତୁ। ମତେ
ଶୁଣେଇବୁ କଣ ବେ? ଦାଣ୍ଡ ଦ୍ୱାର ଛିଡା ହେଲେ ଘର ଭିତରେ ବସିଲା।
ବାବୁ, ବାବୁ,
ବୁଢା ଚାଲ। ବାବୁ ଦେଲା ଦି ପାର ତାକୁ, ଭିକ ମାଗିବାକୁ ସିଧା ଘର ଭିତରେ ପଶି ଆସୁଛି। ଚୋରଟା ବୋଧେ ଆଉ।
ବାପା, ଏ କଣ ତମ ଦେହରେ ତାତି ଫୁଟୁଛି? ହଁ, ତମେ ଏମିତି ଅବସ୍ଥାରେ, ତମେ ତ ଘରେ ଥିଲ, ଏଠି କେମିତି ଆସିଲ?
ହେ ବାଦଲ, ଆଗରୁ ତୁ ମତେ କ୍ଷମା କରିଦେ ରେ ବାଦଲ। ସେଦିନ ମୁଁ ତତେ ଜାଣି ଶୁଣି ଚୋର ସଜେଇ ଦେଇଥିଲି, ତୋରି ବାକ୍ସରେ ସୁନାହାରଟା ମୁଁ ରଖିଦେଇଥିଲି।
କାହିଁକି ବାପା, ମୁଁ ତମମାନଙ୍କ ପାଖରେ କି ଅପରାଧ କରିଥିଲି? ମୋ ପାଇଁ ଜାଣି ଶୁଣି ତମେ ସେଦିନ ସମସ୍ତଙ୍କ ସାମ୍ନାରେ ମତେ ଚୋର ସଜେଇଦେଲ।
ମୋ ପିଲାମାନଙ୍କ ବ୍ୟବହାର ତୋ ପ୍ରତି ଅତିଷ୍ଠ ହେଇଯାଇଥିଲା ରେ। ଆମେ ବାପ ମା ଦିଟା ସେସବୁକୁ ଦେଖି ସହିପାରୁନଥିଲୁ, ସେଇଥିପାଇଁ ତୋତେ ଚୋର ସଜେଇ ସେଠୁ ବାହାର କରିଦେଲୁ। ତା ଫଳ ବି ମୁଁ ପାଇଯାଇଛି ରେ। ଏଇ ମୋ ପିଲାମାନେ ଏବେ ମଣିଷରୁ ପଶୁ ସାଜି ଯାଇଛନ୍ତି। ସେ ଇନ୍ସୁରାନ୍ସର 20 ଲକ୍ଷ ଟଙ୍କା ପାଇଁ ସେମାନେ ମୋରି ହାତରେ ମୋରି ଆଗରେ ତୋ ବୋଉକୁ ବିଧବା ସଜେଇ ଦେଲେ। ଆଉ ମତେ ବି ସେ ଘରୁ ବାହାର କରିଦେଇଛନ୍ତି ରେ। ଏ ବାଦଲ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରେ, ଅସହ୍ୟ ଭାବରେ ପଡ଼ି ରହିଥିବା ତୋ ବୋଉଟାକୁ ସେ ଘରୁ ତୁ ଏଠିକି ନେଇ ଆସ। ଆରେ ତାହା ନହେଲେ ସେ ଜୀବନରେ ବହୁତ କଷ୍ଟ ଅଛି, ସେ ଜୀବନ ସାରା ବହୁତ କଷ୍ଟ ସହିଲାଣି ରେ, ଆଉ ସହିପାରିବନି, ତାକୁ ସେମାନେ ମାରିଦେବେ ରେ।
ନାଇଁ ବାପା, ତମ ହାତ ବ୍ୟସ୍ତ ହଉନି। ଏ ବାଦଲ ବଞ୍ଚିଥିବା ଯାଏଁ ତା ବୋଉର କିଛି ଅସୁବିଧା ହବନି। ମୁଁ ତାକୁ ସେ ଘରୁ ମୋ ପାଖକୁ ନେଇ ଆସିବି। ତମେ ଜମା ବ୍ୟସ୍ତ ହୁଅନି ବାପା, ଜମା ବ୍ୟସ୍ତ ହୁଅନି।
ହେଲେ ବାଦଲ, ତୋର ଏ ପୋଲିସ ପୋଷାକ?
ସବୁ ତମ ଦି ଜଣଙ୍କ ଆଶୀର୍ବାଦ ବାପା। ଯାହା ବି ହଉ ମୁଁ ତମ ପରେ କହିବି। ତାହେଲେ ଏତିକି ଜାଣି ରଖ, ଏସ୍ପି ଅବିନାଶ ବାବୁଙ୍କ ଆଶୀର୍ବାଦରୁ ମୁଁ ଏ ପୋଲିସ ଚାକିରି ଖଣ୍ଡ ପାଇଛି। ବାପା, ତମେ ଗୋଟେ କାମ କର, ତମ ଘର ଭିତରେ ଏଠି ଖାଇ ପିଇ ରେଷ୍ଟ ନିଅ, ମୁଁ ତମ ପାଇଁ ମେଡ଼ିସିନ ନେଇ ଆସୁଛି। ମକରା ଇଏ ହଉଛନ୍ତି ମୋ ବାପା।
ବାବୁ, ଆଜ୍ଞା ଆଜ୍ଞା।
ୟାଙ୍କ ସେବାରେ ଯେମିତି ଟିକେ ବି ଖିଲାପ ନ ହୁଏ।
ନାଇଁ ବାବୁ, ଆପଣ ଯାଉନାହାନ୍ତି, ବାବୁଙ୍କ ଦାୟିତ୍ୱ ମୁଁ ସବୁ ବୁଝିଦେବି।
ବୁଝିଦେବୁ?
ଆଜ୍ଞା ଆଜ୍ଞା।
ତା ନହେଲେ ଦେଖୁଛୁ ଟି।
ନାଇଁ ନାଇଁ ବାବୁ,
ପୁଲିସିଆ। ବାପା, ମୁଁ ଆସୁଛି।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ଏ ଅଧମକୁ କ୍ଷମା କରିଦେବେ ବାବୁ।
ଆରେ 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 ବାପା, ଏଥିରେ ତମର କିଛି ଭୁଲ ନାହିଁ, ସବୁ ଭୁଲ ସେଇ ସମୟର।
ବାବୁ ଚାଲେ ଚାଲେ, ଆପଣଙ୍କୁ ଭୋକ ହଉଥିଲା, କଣ ଦିଟା ପାଟିରେ ଦେବେ, ଆସନ୍ତୁ ଆସନ୍ତୁ।
ହଁ ଚାଲ।
ଆଉ ସେ ତମେ ଏଠି? ଏଇଟା କ'ଣ ତମ ଘର?
ହଁ ପୁଅ, ଏଇଟା ମୋ ଘର। ହେଲେ ପୁଅ, ତମେ ଏ ପୋଲିସ ବେଶରେ? ପୁଅ, ମୋ ଘର ତମକୁ କିଏ ଠିକଣା ଦେଲା?
ସେ କଥା ମୁଁ ପରେ କହିବି। ମୁଁ ଗୋଟେ ଆସାମୀ ଫଲୋ କରୁଥିଲି, ଆଉ ଫଲୋ କରି ଆସି ଦେଖିଲି ସେ ଆସାମୀଟା ତମ ଘର ଭିତରେ ବସିଛି।
ଆସାମୀ? କାହିଁ ନାହିଁ ତ ପୁଅ, ମୁଁ ତ ଘରେ ଅଛି, କେହି ଆସାମୀ ତ ଆସିନି।
ମାଉସୀ, ମୁଁ ତମକୁ ସମ୍ମାନ କରେ। ତମେ ହେଉଛ ମୋ ମା ଭଳି ଆଉ ମୁଁ ତମ ପୁଅ ଭଳି। ତେଣୁ ମତେ ମିଛ କଥା କୁହନି। ମୁଁ ଠିକ ଦେଖିଛି ସେ ଆସାମୀଟା ଏଇ ଘର ଭିତରେ ବସିଲା। ମୁଁ ଦେଖି ଆସେ।
ରୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି? ମୋ ବୋଉ ଗୋଟେ ମିଛେଇ?
ଇଏ ତମେ କିଏ?
ସିଏ ମୋ ଝିଅ।
ଓ, ତମେ ତାଙ୍କ ଝିଅ। ଠିକ ଅଛି, ମୁଁ ବି ପ୍ରମାଣ କରି ଦେଖେଇଦେବି ଯେ ତମ ମାଙ୍କ ଉପରେ ଥିବା ତମର ବିଶ୍ୱାସ ଆଉ ମୋ ଆଖି ଉପରେ ଥିବା ମୋ ନିଜର ବିଶ୍ୱାସ କୋଉଟା ବଡ଼। ମୁଁ ଘର ଭିତରେ ସର୍ଚ୍ଚ କରିକି ଆସେ। You just stand here.
ଆମେ ଏବେ କଣ କରିବା? ବାପା ତ ଘର ଭିତରେ ଅଛନ୍ତି।
ମା, ମୋ ମୁଣ୍ଡରେ ବି କିଛି ପଶୁନି।
ଏ ବୋଉ, ତୁ ଗୋଟେ କାମ କର, ତୁ ତାଙ୍କୁ ଆଗରୁ ଜାଣିଛୁ, ତାଙ୍କୁ ଟିକେ ଅନୁରୋଧ କରି କହଲୋ ବୋଉ, ସେ ବାପାଙ୍କୁ ଛାଡ଼ିଦେବେ, ତା ନହେଲେ ବାପାଙ୍କୁ ପୁଣି ଥରେ ଜେଲ ହେଇଯିବ।
ଅବସ୍ଥା କଣ ହବ? କଣ କରିବି? ନାଇଁ, କିଛି ବ୍ୟସ୍ତ ହନା ତ।
ଚୁପଚାପ ଏଇଠି ଠିଆ ହ, ତା ନହେଲେ ଗୁଳି କରି ତୋ ଖପୁରୀଟାକୁ ଉଡ଼େଇ ଦେବି। କଣ ହେଲା ମାଉସୀ? ହଁ, ଏ ଲୋକଟା ପରା ଘରେ ନଥିଲା। ମାଉସୀ, ମୁଁ ତମକୁ ବହୁତ ସମ୍ମାନ କରୁଥିଲି, ହେଲେ ତମେ ଆଜି ସେ ସମ୍ମାନକୁ ନଷ୍ଟ କରିଦେଇଛ। ତମ ଉପରେ ଯୋଉ ମୋ ବିଶ୍ୱାସ ଥିଲା ସେଇଟା ତମେ ଭାଙ୍ଗି ଦେଇଛ।
ମୋର ଭୁଲ ହେଇଯାଇଛି ପୁଅ, ତମେ ମତେ କ୍ଷମା କରିଦିଅ।
ବନ୍ଦ କରନ୍ତୁ। କଣ ପାଇଁ ଲୋକଟା ତମେ ଲୁଚେଇ ରଖିଥିଲ? କୁହ ମାଉସୀ, ଏ ଲୋକଟା କିଏ ତମର?
ସିଏ ମୋ ସ୍ୱାମୀ।
ହଁ ପୋଲିସ ବାବୁ, ମୋ ବୋଉ ସତ କହୁଛି। ମୋ ବାପାଙ୍କୁ ବଞ୍ଚେଇବା ପାଇଁ ଆମେ ମିଛ କହିଥିଲୁ। ମତେ ବିଶ୍ୱାସ କରନ୍ତୁ ପୋଲିସ ବାବୁ, ମୋ ବାପା ଚୋର ନୁହନ୍ତି, କେବଳ ପରିସ୍ଥିତିରେ ପଡ଼ି ସେ ଚୋରି କରିବାକୁ ବାଧ୍ୟ ହେଇଛନ୍ତି।
ମୁଁ ତମକୁ ହାତ ଯୋଡୁଛି ପୁଅ, ତମେ ତାକୁ ଛାଡି ଦିଅ।
ବାସ୍, ବନ୍ଦ କର ସେ ନାଟକ।
ହଁ ପୋଲିସ ବାବୁ।
ଠିକ ଜାଣିଛି ତମେ ମାନେ ନାଟକ କରିବାକୁ ଖସେଇ ଦେବା ପାଇଁ ଚାହୁଁଛ।
ନାଇଁ।
ମୁଁ ଜମା ଛାଡ଼ିବିନି ଆକୁ।
ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଛାଡ଼ି ଦିଅନ୍ତୁ ମୋ ବାପାଙ୍କୁ।
ଏ ଏ
ନମି, ନମି, ବନ୍ଧୁକଟା ମତେ ଦେ, ଦେ ବନ୍ଧୁକଟା ମତେ ଦେ। ଆରେ ଦେ କହୁଛି।
ନାଇଁ ପୁଅ, ନାଇଁ ପୁଅ, ମୋ କଥା ଛାଡ଼ିଦିଅ ପୁଅ, ମୋ ତ ନାଇଁ, ଛାଡ଼ ମାଲୋ।
କି ଲକେଟ?
ଏଟା ମୋ ଲକେଟ।
ତୁମ କୁନା, ତୁମ ପୁଅ। ଏ କଳ୍ପନା, ଦେଖ ଦେଖ କଳ୍ପନା, ପିଲାଦିନେ ଯୋଉ ଲକେଟ ତମେ ତାକୁ ପିନ୍ଧେଇ ଦେଇଥିଲ, ଇଏ ହଉଛି ସେଇ ଲକେଟ। ଇଏ ଆମ ପୁଅ କୁନା।
କୁନା, ହେ କୁନା, ହେଇ ଧନ, ତୁ ଆଜି ଯାଏ କୋଉଠି ଥିଲୁ ରେ? କୋଉଠି ହଜି ଯାଇଥିଲୁ ତୁ? ତତେ ମୁଁ କେତେ ଖୋଜିଥିଲି, ତୁ କୋଉଠି ଥିଲୁ ରେ ଧନ?
ତୁ ଏ କଣ କହିଯାଉଛୁ? ସତରେ ବାବୁ?
ହଲୋ ମା, ଏଇ ମୋ କୁନା, ଏଇ ଦେଖୁନୁ, ଏଇ ଲୋକଟା ମୁଁ ପିଲାଦିନେ ମୋ
Oh, just stop it! ମୁଁ ଠିକ ଜାଣିଛି ତମମାନେ ସବୁ ନାଟକ କରୁଛ, ନାଟକ କରି ମାନେ ମିଛ କହୁଛ।
ନାଇଁ ରେ କୁନା,
ନାଇଁ ନାଇଁ ରେ କୁନା, ତୁ ଥରୁଟିଏ ମତେ ବାପା ବୋଲି ଡାକ ରେ।
ଡାକ,
ଯୋଉ ବାପା ଡାକ ଶୁଣିବା ପାଇଁ 20 ବର୍ଷ ହେଲା କାନ ତରସି ଯାଇଛି, ଥରୁଟିଏ ମତେ ବାପା ବୋଲି ଡାକ।
ଏଇ, ମୁଁ କେବେ ଗୋଟେ ଚୋରକୁ ବାପା ବୋଲି ଡାକି ପାରିବିନି।
ଡାକ। ନାଇଁ ରେ କୁନା,
ତମେ କେବେ ମୋ ବାପା ହେଇପାରିବନି।
କଣ କହିଲୁ? ବାପା ବୋଲି ଡାକିବୁନି?
ଏଇ,
ଏଇ,
ନା, କାହିଁକି ଯାଉଛୁ ମୋ ଧନଟା ପରା।
ଏ ସେ ବନ୍ଧୁକ ମତେ। କଣ କହିଲୁ? ବାପା ବୋଲି ଡାକିବୁନି ମତେ?
ନାଇଁ, ଡାକିବିନି।
ଭଲରେ କହୁଛି, ମତେ ବାପା ବୋଲି ଡାକ।
କେବେ ଡାକି ପାରିବିନି।
ଏ
ତ ମୋ ସମ୍ପର୍କ ହଉଛି ଗୋଟେ ଚୋର ପୋଲିସର।
ଭଲରେ କହୁଛି, ମତେ ବାପା ବୋଲି ଡାକ।
ଆରେ ମୁଁ ଡାକିବିନି।
ଏ କୁନା, ମତେ ବାପା ବୋଲି ଡାକ।
ନାଇଁ, ଡାକିବିନି।
ଏ କୁନା ତ
ନାଇଁ। ଆରେ ବାଦଲ, ଇଏ ତ ବାପା। 20 ବର୍ଷ ତଳେ ମୁଁ ତୋତେ ପାଇଥିଲି। ଆରେ ପ୍ରକୃତରେ ତ ବାପା ହଉଛନ୍ତି ଇଏ।
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ଆରେ ଏ ବାଦଲ, ଏଠି ଆଉ ଆମର ଗପିବାର ସମୟ ନୁହେଁ ରେ। ଚାଲ, ତୋ ବାପାଙ୍କୁ ସିଆଡ଼େ ରଞ୍ଜିତ ପଟ୍ଟନାୟକ ଉଠେଇ ନେଇଛି, ଆମେ ସେଠୁ ଉଦ୍ଧାର କରିବା।
ହଁ ବୋଉ, ମୁଁ ମୋ ବାପାଙ୍କୁ ଉଠେଇ ନେଇଥିବା ରଣଜିତ ପଟ୍ଟନାୟକକୁ ଛାଡ଼ିବିନି। ମୁଁ ଛାଡ଼ିବିନି ତାକୁ। ରଣଜିତ ପଟ୍ଟନାୟକ!